ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛୁ। ଆଜି ଗୋଟେ ନଟଖଟିଆର ଚାଲିଛି ଆମର ରିଲ୍ସ ଏଠି। ଆଉ ସୁରଜ ଆସିଛନ୍ତି, ନାଲି ଆମ୍ବ ଆସିଛନ୍ତି। ଚାଲ ଯିବା ଦେଖିବା। ହେଲା, ଆମ ଭାଇମାନେ ସେଠି ଅଛନ୍ତି, ଟିକେ ଦେଖିବା। ଆଉ ଏଠି ଆମର ଚାଲିଛନ୍ତି ଭାଇମାନେ ବଇଛନ୍ତି। ଆମ ସୁରଜ ଅଛନ୍ତି। ସୁରଜ, ହଁ, ସୁରଜ ଆମ ହାଇ ହାଇଟ୍ କରିଦିଅ। ଆକୁ ତମେ ଚିହ୍ନିଥିବେ ଆଉ, ପ୍ରକାଶ ହେଇକି। ଆଉ ସାର୍ ଅଛନ୍ତି। ଆଉ ସେପଟେ ଆମ ନାଲି ଆମ୍ବ ଅଜା ଅଛନ୍ତି, ଆସିବେ। ରେଡ଼ି।
ଆମର ମୋ ସାନ ଭାଇ ଚନ୍ଦନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ଚନ୍ଦନ। ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁମାତ୍ରାରେ ଦେଖିବେ। ଆଉ ମୁଁ ତ ଦେଖୁଛି, ମୋର ଏତିକି ଆଶା ଭରସା, ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ।
ସାର୍ ଚିହ୍ନିଥିବେ ଆଉ ନାଲି ଆମ୍ବ। ଆଉ ତ 100 100 ଘଣ୍ଟା ଏମିତି ଆଉ ଆମର। ହଁ ଭାଇ, ଏଇଠି ହେବ ଆଉ। ପ୍ରକାଶ ଭାଇ, ଏଠି ତ ଆମର ସୁଟିଂ ଚାଲିଛି, ଦେଖୁଥିବେ ନାଲି ଆମ୍ବ ଭାଇଙ୍କର।
ଏଇଟା କହିବି, ସେଇଟା ଯୋଉଟା।
ହେଲା, ଏଇଠି ସୁଟିଂ ଚାଲିଛି 100 100। ପ୍ରକାଶ ଭାଇ ସେପଟେ ଅଛନ୍ତି, ଆସିବେ।
ମୋ ପଛକୁ ତୁ ଅନ୍ୟ ଦେଖ, ସେ ମେଡ଼ିକାଲ, ଥାନା, କୋର୍ଟ, କଚେରୀ, ଯେତେ ବଡ଼ ଲୋକ, ଯେତେ ପଇସା ବାଲା ଲୋକ, ସବୁ ଯାକ ପଇସା ହଜିଯିବ। ସମୁଦ୍ରରେ ହଜେଇଲା ଭଳିଆ ହଜିଯିବ, ସେ ଯାହା ମିଳିବନି। କିନ୍ତୁ ହଳଦିଆ କଥା ତ ଆଦା କରିଦେଇ ଯାଇଛି, ଇଏ ଆଉ ରହିବ? ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ଇଏ 10 ଦିନ ପରେ ଇଏ କ୍ରିକେଟ ପଡ଼ିଆ ହେଇଯିବ। ବାପା ବୁଝୁଛୁ, ପିଲାମାନେ ଆସି ଟିକେ ଖେଳିବେ। ବୁଝୁଛୁ, ପଇସା ଅଛି, ପଇସା ରଖ। ଆଚ୍ଛା।
ଆମ ନାଲି ଆମ୍ବ ସାର୍ଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ସାର୍ କଣ କହିବେ?
ଦି ଜଣ ରହିଥା ରହିଥା।
Compact, compact, two second, compact.
14 15 ପର୍ଯ୍ୟନ୍ତ ସବୁ ଯାକ ଖର୍ଚ୍ଚ ମୁଁ କରିଦେବି, ତୁ ମତେ ଆଡଭାନ୍ସ ଦେଇଦେବୁ, ସରିଗଲା ପାଠ।
କୋଉ ଭଳିଆ ଲୋକ ତମେ? ବାପା ମୋର ମରଣ ଶଯ୍ୟାରେ ପଡ଼ିଛନ୍ତି, ତ ବାପାକୁ ମୋର ବଞ୍ଚି ଯାଉଥିବ, ମାରି ଦଉଛ। ଭଲ ବନ୍ଧୁ ତମେ ଆଉ।
ତାପରେ
ବୁଲ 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 ବୁଲ, ପଳେଇ ଯାଅ। ହଁ, ଏବେ ଟର୍ନ କର।
ମୁଁ କଣ କିଛି ଭୁଲ ଭାଲ କହିଦେଲି କି?
କଟି।
କୁହନ୍ତୁ।
ମୋ ଘର ଭଳିଆ ଜଣା ପଡୁନି। ମୁଁ କଣ ଆଉ କାହା ଘରେ ଶୋଇପଇଲି? ଚତୁରୀ, ଚତୁରୀ!
ଏ ହଁ ବା, କଣ ପାଇଁ ଏତେ ବାଡ଼ିଆ ଚିଲଉଛ?
ଆସ ଆସ। ଇଏ ମୋ କହିବା କଥା।
କଣ ହେଲା? ମୋ ପାଖରେ ନ ଶୋଇକି, ମୋ ଘରେ ନ ଶୋଇକି ଆଉ କାହା ଘରେ ଯାଇ ବସୁଛ?
ରଖ ବା। ମୁଁ ପଚାରୁଛୁ ତତେ, କାଲି ତୋର ମୋର ଆମ ଘର ଭିତରେ ଶୋଇଥିଲୁ ଟି?
କାହିଁ, ତମେ ଆଉ କାହା ଘରକୁ ଯାଇଥିଲ କି?
ଆମ ଘର ସାମ୍ନାରେ ତ ସକାଳୁ ସକାଳୁ ମତେ କହିଥିଲା ସେ କଳା ପାହାଡ଼ ଯେ କଣ ପୁରା ଏକଦମ ମାନେ କଣ ହୋଟେଲ ପୁଷ୍ପକ ଭଳିଆ ଟେଣ୍ଟ ହାଉସ୍ କରିବ। ଆଉ ଏଗୁଡ଼ା କଣ ଧଳା ମରା ହେଇଯାଇଛି।
ଏ ସତ ତ, ଏଇ ମଲା ମୂର୍ତ୍ତିକା ଘରେ ଏଇ ଧଳା ଟେଣ୍ଟ ମରାଯାଏ? ସିଏ କଣ ନିର୍ବନ୍ଧ କାମରେ ମାରିଦେଇଛି? ହଇଓ, ତୁମେ କି କଳା ପାହାଡ଼କୁ କାମ ଦେଲ ଯେ ସେ ପୁରା ଧଳା ଟେଣ୍ଟ ବୁଲେଇ ଦେଲାଣି।
ଆସୁଛି ଏପଟୁ। ହେ ଆଇଲା। କଟି। ଚାଲ, ଆପଣ ଦି ଜଣ ଜାଗାରେ ଅଛି। ଆଉ ତାପରେ ଏତେ ଗୋରୀ ସୁନ୍ଦରୀ ସ୍ତ୍ରୀଟା ରଖୁଛ ତ ତମେ କଣ ଧଳା?
ଦେଖ, ତମେ ଗୋଟେ ଏତେ ସୁନ୍ଦରୀ ଗୋରୀ ସ୍ତ୍ରୀଟେ ବାହାଇଛ, ମୁଁ ତାକୁ ବ୍ୟାକଗ୍ରାଉଣ୍ଡ ମର୍ଚ କରିକି କପଡ଼ାଟା ଟାଣିବି ନା ନାଇଁ?
ହଁ।
ମୁଁ କଳା ବୋଲି କଣ?
କଳା ପାହାଡ଼ ସେଇ ମୁଣ୍ଡରୁ ଆଗ ତାଙ୍କ ଜୀବନ ଉଠିବ।
କଣ ଜୀବନ ଉଠିବ?
କଣ ଜୀବନ ଉଠିବ?
କଣ ରଙ୍ଗିନୀ କପଡ଼ା ଏଠି ଚାଲିଛି ବାଣେଶ୍ୱରୀ ଗଣନାଟ୍ୟ।
କଣ ବାଣେଶ୍ୱରୀ ଗଣନାଟ୍ୟ? ଏଇ, ଗଲ ତମେ।
ନାଇଁ, ଦି ଜଣ ଏ ଚାଲ, ଗଡରେଜ 5 ଟଙ୍କା ଖୋଲିଦବ।
ଚାଲ, ଚାଲ,
ହେଲା।
ଆମେ ପଠେଇବୁ।
କହିବ ନାଇଁ, ଫୋନ ପେ କରିଦଉଛି।
ହଁ, ଫୋନ ପେ କରିଦଉଛୁ।
ଏ, ଚାଲ ଚାଲ, ଫୋନଟା ମତେ ଦବ କହି ତମେ କଟିଗଲ। ଏଇଠି ଭାଇ, ମୁଁ ଯାଉଛି ତାହେଲେ, ରଙ୍ଗ ନେଇ ଆସିବି। ଚୁପଚାପ କାଉଣ୍ଟରକୁ ଯାଅ।
ଆଜ୍ଞା କଳା ପାହାଡ଼, ନମସ୍କାର। ଆରେ ଭଲ ଲୋକ ତମେ ଦେଖୁଛି ଆଉ। ଏ କଳା ପାହାଡ଼, ତମେ ମତେ କଣ କହିଲ?
କଣ କହିଲି?
ସକାଳୁ ଘର ଉଠିଲା ବେଳକୁ ବିଛଣାରୁ ତମ ଘର ପୁରା ପୁଷ୍ପକ ହୋଟେଲ ଭଳିଆ ହେଇଥିବ। ଆଜ୍ଞା, ମୋ ଘରେ କଣ ମଲା ମୂର୍ତ୍ତିକା ହେଲା ଭଳିଆ ଧଳା କପଡ଼ା ସବୁ ଟାଙ୍ଗି ଦେଇଯାଇଛ?
କହି ଭାଇନା, ଉଡ଼ା ହାତ ଯାଉଛି ଉପରେ, ତାକୁ ସାଉଣ୍ଡ ହଉଛି, ତା ରାଣ ପକେଇ କହୁଛି। ତମେ ଚିନ୍ତା କର, ଇଏ କଣ ମାହୋଲଟା କଣ ଖରାପ ହେଇଛି?
କଣ ଖରାପ ହେଇଛି?
ମାନେ କଣ କଳା କଳା କପଡ଼ା ଟାଣିଥିବି, ଏଟା କଣ ମାଓବାଦୀର ପ୍ରୋଗ୍ରାମ ହବ ନା? ଆଉ କହୁନ, ଝିଲିରି ମିଲିରି କରିକି ରଙ୍ଗ ଫଙ୍ଗ ବେରଙ୍ଗ କରିଦେବି, ରଣା ଆଉ ଥଣ୍ଡା ଫଣ୍ଡା ଆସି ଏଠି ନଥାନ୍ତେ କିଛି ଯାତ୍ରା ବାଟି ଭାବିଲ ନା? ଏଟା ଶୁଭ କାର୍ଯ୍ୟ, ତମ ନିର୍ବନ୍ଧ କାର୍ଯ୍ୟ। ଧଳା କପଡ଼ା ଶୁଭ, ଧଳା ହଉଛି ସବୁବେଳେ ଶୁଭ। ଦେଖ, ତମେ ଭାଉଜ କେତେ ବ୍ୟୁଟିଫୁଲ ୱାଣ୍ଡରଫୁଲ ସ୍ତ୍ରୀ ପାଇଛ। ସିଏ ଯେମିତିଆ ଧଳା, ସେଇ ବ୍ୟାକଗ୍ରାଉଣ୍ଡ ମୁଁ ଧଳା କରିକି କପଡ଼ା ଟାଣିଛି ନା କଣ କହୁନୁ ନାଳୁ? ତୋ ନାଳ ବଜାଉଛି, ଟିକେ ପୋତି ମତେ କୁହ।
ହଁ, କଣ ତମକୁ କହିବ? ଆରେ କି ବାଜେ ଲୋକ, 5 ମିନିଟ୍ ଭିତରେ କୁଣିଆ ଆସି ପହଞ୍ଚିବେ, ତମେ ମୋ ସାଙ୍ଗେ ଗାଞ୍ଚଲେ କଥାବାର୍ତ୍ତା କରୁଛ।
ମାନେ ଭାଉଜ ଦେଖୁଛ କେମିତି ଅଭଦ୍ର କଥା କରୁଛନ୍ତି ସେ।
କଣ?
ଆଉ ତମକୁ କଣ ଭଲ ଭାଷା କହିବେ ନା କଣ?
ପାଟି ଚୁପ୍ କର। ସତ କଥାଟା କହୁନ। ଆରେ କାଲି ରାତିରେ ତମେ ଯେତେବେଳେ କହିଲ ମାଲ ଲୋଡ କରିବାକୁ, ଆମର 3 ତାରିଖ ଦିନ ଥିଲା ଆମର ଯୋଉ ମାଙ୍କର ସୁଧଘର କାମଟା ଥିଲା। ତମେ ଯେତେବେଳେ କହିଲ ମାଲ ଲୋଡ କରିବ, ମାଲ ଲୋଡ କଲା ପରେ ତମେ କଣ କହିଲ? ଯାହା ମାଲଟା ନିଏ ମାରିଦବା ଆଉ ଯାଇକି କାମ କରିଦେବୁ। ମାଲଟା ମାରିଦେଇଛୁ, ଆମେ ଆଣିକି ଏଇଠି କରୁଛୁ।
ମିଶ୍ର ଘର ଭାବିକି ଏଇଠି ଆଣି ମାରିଦେଇଛ ନା?
ଏ ଭଗବାନ! ଆଜ୍ଞା ଶୁଣ, କଣ ତମେ ବାଡି ବାଡି ହଉଛ?
ସରି।
କଣ ସରି ସରି ହଉଛ? ଏଇ ଶୁଣ।
ତ ଦରମା ଏଇ ମାସରେ କାଟିଦେବି।
ଦଉଛ, ଦରମା ଦଉଛ।
ଦେଖ, ହାତ ଯୋଡ଼ିଦେଲି, ସେ ଯାହା ହେଇଯାଇଛି ଛାଡ଼, ଏଇ ତ ଟେଣ୍ଟ ବନ୍ଧା ହେଇଯାଇଛି, ଭୁଲ ଭାଲ ହେଇଯାଇଛି ଆଉ ସେ କଥା ଏବେ ତ ମୁଁ ତ ସେଇ କଥା କହୁଛି, ଆଉ କଣ?
ଏବେ କଣ କରିବା କୁହ?
ଆଉ ସେଇ କଥା କହୁଛ, 5 ମିନିଟ୍ ଭିତରେ ମୋର କୁଣିଆ ଆସି ପହଞ୍ଚେ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲିଣି।
2 ମିନିଟ୍ ଭିତରେ ସାରିଦେବି ଯଦି ତମେ ଚାହିଁବ।
କଣ କଣ ତାହେଲେ?
500 ଟଙ୍କା।
କଣ, ମୁଁ 500 ଟଙ୍କା ତମକୁ ଦେବି?
ହଁ।
କାହିଁକି?
500 ଟଙ୍କା ଦେଲେ ଆମର ସେ ଯୋଉ କଣ ସେ ଯୋଉ ଇଏଟା ଡିଡି ବାରଟା ଅଛି, ସେ ସେଇଠୁ ନେଇ ଆସିବ।
ଯୋଉ ଡିଡି ବାରଟା ଅଛି।
ପୁରା ବିଭିନ୍ନ ପ୍ରକାର କଲର ବାଲ ସଇଲା ଆଉ କଣ?
କଲର।
5 ମିନିଟ୍ ଭିତରେ କଣ?
ହଁ, ତମେ ଯିଏ ଯେମିତି ପ୍ରକାର ଥେଇ ଥେଇକି ନାଚିଲେ ବି ଆମର କିଛି ଅସୁବିଧା ନାହିଁ।
ଚାଲ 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 ଚାଲ।
ଇଏ ଗୋଟେ ସୁବିଧା ନା?
ଆଉ ଶୁଣ, ତମେ ଚାଲ, ମୁଁ ଫୋନ ପେ କରିଦେଉଛି।
ଫୋନ ପେ? ତମର ତ ନାଇଁ ଫୋନ ପେ।
ହଇ, ତମର ସେ ପେଟା କାମ କରୁଛି?
ହେ, ମୋ ପେରେ କାମ ନ କଲା ନାହିଁ, ତୋର ତ କାମ କରୁଛି।
ଆଚ୍ଛା ହଉ, ଆମେ ଯାଉଛୁ, ତମେ ଛାଡ଼ିଦିଅ, ଯୋଉଥରେ ହେଲେ ଛାଡ଼ିଦିଅ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ନହେଲେ ବନ୍ଦ ହେଇଯିବ କାଉଣ୍ଟର।
ଚାଲ।
ହଇଓ କଳା ପାହାଡ଼, ତମେ ଭରି କିଏ ବଧୂତ ଲୋକ, କଣ ତମେ ଝାଡ଼ି ପକଉଛ? କଥା ଯାଇ କୋଉଠି ପହଞ୍ଚିଲାଣି?
ସୁଟିଂ ବେଳେ ଫୋନଟା ଟିକେ ସାଇଲେଣ୍ଟ ରଖିବା ଭାଇ। ମୁଁ ମୋ ଫୋନ ପୁଷ୍ପକ ହୋଟେଲ ହେଇଯାଇଥିବ, ଇଏ ମଲାମତି ଘର ଭଳିଆ ଦେଖାଯାଉଛି।
ମାନେ କ'ଣ ଭାବୁଛନ୍ତି? ମାନେ କ'ଣ କଳା କପଡ଼ା ଟାଣି ଦେଇଛନ୍ତି? ଏ କ'ଣ ମାଓବାଦୀ ପ୍ରୋଗ୍ରାମ ଚାଲିଛି ନା କ'ଣ? ଗୋଟେ କଥା ଦେଖନ୍ତୁ, ଗୋଟେ ଆପଣଙ୍କର ଦେଖନ୍ତୁ, ଇଏ ତ ଧଳା। ଆଁ? ଆପଣ କେତେ ଭାଉଜ ୱାଣ୍ଡରଫୁଲ୍ ସୁଇଟେବୁଲ୍ ଗୋଟେ ସ୍ତ୍ରୀଟେ ପାଇଛନ୍ତି। ମୁଁ ସେଇ ବ୍ୟାକଗ୍ରାଉଣ୍ଡ କରିକି ପୁରା ଧଳା ଧଳା ମାନେ ଶୁଭ। ଆଉ କ'ଣ କରିଥାନ୍ତି ମୋତେ କୁହନ୍ତୁ? ରଙ୍ଗୀନ କପଡ଼ା ଟାଣି
ଧଳା ଜିନିଷ ଏଇଟା ଆମେ କୋଉ କାମ କରିବାକୁ ଶାନ୍ତି କାମ।
ଆଉ ତା ଛଡ଼ା ସିଏ ଧଳାଟା ସୂର୍ଯ୍ୟ ତ ସେଥିପାଇଁ।
କଥାଟା ସାଙ୍ଗେ ସାଙ୍ଗେ ଛଡେଇବେ ସେ କହିଲା। ଆଉ ତାହେଲେ ଆଉ କିଛି ପଚରା ପଚାରି ନାହିଁ। ବାହା ନାଇଁ, ପୁଅ କଣ କରୁଛି ସେଇ ଯାଏଁ ଯିବା। ପୁଅ କଣ କରୁଛି ସେଇ ଯାଏଁ ଯିବା। ଆଉ ତାହେଲେ ଆଉ କିଛି କଥା ନାହିଁ। ଏବେ କୁହ, ପୁଅ କଣ କରୁଛି, ବାସ୍ ସେତିକି। ନାଇଁ, ଆଉ କିଛି କହୁନୁ।
ତାପରେ ଯିବ ନେକ୍ସଟ ଇଏ।
ଆକ୍ସନ।
ବୁଝିଲେ ଆଜ୍ଞା, ମୁଁ ଲକ୍ଷ୍ୟ କରୁଛି ଆପଣ ଆସିଲା ବେଳକୁ ଆପଣ ମୋ ସ୍ତ୍ରୀକି ଯୋଉ ଚାହାଣୀରେ ଅନଉଛନ୍ତି, ମୁଁ କାହିଁକି ଟିକେ ଆଜ୍ଞା ହଲଚଲ ହେଇଯାଉଛି। ଆଚ୍ଛା, ଆପଣ ମୋ ଶଳାର ବାହାଘର କରିବାକୁ ଆଇଛନ୍ତି ନା ମୋ ସ୍ତ୍ରୀର ବାହାଘର କରିବାକୁ ଆଇଛନ୍ତି?
ସେ ମନା କଲେ ହେ।